ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ କୃଷକ, ଆପଣ ଚାଷ କରନ୍ତି, ଯଦି ଆପଣଙ୍କ ପାଇଁ ପାଣି ପାଇଁ ବହୁତ ଅସୁବିଧା ହୋଇଥାଏ, ତ ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ବଡ଼ ଯୋଜନା ଚାଲିଛି। ସେ ଯୋଜନାରେ ଆପଣ ମାଗଣାରେ ପାଇପାରିବେ ବୋରୱେଲ୍। ତ ସେ ବୋରୱେଲ୍ ଆପଣ ମାଗଣାରେ ପାଇ ଆପଣ ଅତି ସହଜରେ ଆପଣ ଚାଷ କରିପାରିବେ। ଏହାର ସୁବିଧା ପାଇବା ପାଇଁ କେମିତି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କ'ଣ ତା'ର ପ୍ରୋସିଜର୍ ଅଛି, ମୁଁ ତାହା ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଯଦି ଆପଣ ଓଡ଼ିଶାର କୃଷକ ହୋଇଥାନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓକୁ ଦେଖିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସେୟାର କରିଦେବେ। ଯଦି ପ୍ରଥମ ଥର ପାଇଁ ଯଦି ଆସିଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରରେ ଆସି ଗୁଗୁଲରେ ଏଠାରେ ଟାଇପ୍ କରିଦେବେ, ଦେଖନ୍ତୁ ଓଡ଼ିଶା ଲିଫ୍ଟ। ଆପଣ ଏଇ ଓଡ଼ିଶା ଲିଫ୍ଟକୁ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ବର୍ତ୍ତମାନ ଦେଖୁଥିବେ, ଏହାକୁ ଆପଣ କ୍ଲିକ୍ କରିଦେବେ। ଏଠାରେ ଆପଣ ଦେଖୁଥିବେ, ଆପଣ ଏହାକୁ କ୍ଲିକ୍ କରିଦେବେ। ଏହାକୁ ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଏଭଳି ଭାବରେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଏମିତି ଆସି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି, ଆପଣ ଦେଖିପାରୁଥିବେ, application for cluster shallow tubewell। ଆପଣ ଏଇଭଳି ଲେଖା ହେଇଥିବ, ଆପଣ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମକୁ ବୋରୱେଲ୍ ଦରକାର, ତ ଆମକୁ ଏହାକୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଏହାକୁ ଦେଖନ୍ତୁ, ଏଠାରେ ଲେଖା ମଧ୍ୟ ହେଇଛି application for deep borewell, application for shallow borewell। Shallow କହିଲେ ଯେଉଁ ହାତରେ ଯେଉଁ ପାଣି ବାହିକି ପାଣି ବାହାର କରିଥାନ୍ତି, ଆଉ ଯେଉଁଟା ହେଉଛି ଡିପ୍ ବୋରୱେଲ୍, ସେ ତଳୁ ଆସିଥାଏ, ଯେଉଁ ଇଲେକ୍ଟ୍ରିକ୍ ଦ୍ୱାରା ସଚାଳିତ ଥାଏ। ତ ଫ୍ରେଣ୍ଡସ୍, ଆପଣ ଏହାକୁ କ୍ଲିକ୍ କରିଦେବେ। ଏହାକୁ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ତାହା ଆଗକୁ ଯିବ। ଆସିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଭଳି ଭାବରେ ଗୋଟେ ଫର୍ମ ଆସିଯିବ। ଏ ଫର୍ମକୁ ଆପଣ ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଦେଖନ୍ତୁ ଲେଖା ହୋଇଛି ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାରଙ୍କ ଏକ ସଂସ୍ଥା, N 17/2, Nuapalli, Bhubaneswar. ଏହା ଓଡ଼ିଶା ସରକାରଙ୍କ ନୁହେଁ, କିନ୍ତୁ ଗୋଟେ ସଂସ୍ଥାକୁ ଦିଆଯାଇଛି, ସେ ସଂସ୍ଥା ଏହା କରୁଅଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶୁରୁ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଦେଖନ୍ତୁ ଏଠାରେ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଚାଷୀ ପଞ୍ଜୀକରଣ, ଏଠାରେ ଲେଖା, ଦେଖନ୍ତୁ ଚାଷୀ ପଞ୍ଜୀକରଣ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ଦି ବୋରୱେଲ୍ 2020। ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି 2020-21 ବେନିଫିସିଆରୀ ସେୟାର, ଜେନେରାଲ କ୍ୟାଟେଗୋରୀ 20,000, SC ST BPL category RS 10,000। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଜେନେରାଲ କ୍ୟାଟେଗୋରୀ 20,000 ଏବଂ SC ST category 10,000 ଟଙ୍କା ଏହା ଆପଣଙ୍କୁ ଦେବାକୁ ପଡ଼ିବ, ତାହେଲେ ଆପଣ ଏହା ପାଇପାରିବେ। ଏହା ହେଉଛି ଦେଖନ୍ତୁ 20-21ର ଏଇ ଯୋଜନା, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟିଏ ସୂଚନା ଆପଣମାନଙ୍କୁ। ତ ଦେଖନ୍ତୁ, ଯାହା ବି ଆପଣ ଏଠାରେ ସୂଚନା ଦେବେ ତାହା ଆପଣଙ୍କୁ ଦେଖନ୍ତୁ, ସୂଚିତ ସ୍ଥାନ ଦରକାରୀ ପ୍ରତ୍ୟେକ ସ୍ଥାନ ଇଂରାଜୀରେ ପୂରଣ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଇଂରାଜୀରେ ପୂରଣ କରିବା ପାଇଁ କହୁଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁଗୁଡ଼ା ଏଠାରେ ଦେଖନ୍ତୁ, ଏଠାରେ ଯେମିତିଆ ଫାର୍ମର୍ସ ନେମ୍ ଲେଖାଛି, ଏଠାରେ ଗୋଟେ ଷ୍ଟାର ଚିହ୍ନ ଅଛି। ଦେଖନ୍ତୁ, ଏମିତିଆ ଷ୍ଟାର ଚିହ୍ନଟି ଅଛି ଛୋଟ ଲାଲ କଲର୍ ଭଳିଆ। ତ ସେ ଯେଉଁଟା ଷ୍ଟାର ଅଛି ତାହା ହିଁ ଆପଣଙ୍କୁ ଭରିବାକୁ ପଡ଼ିବ। ଯେଉଁଠି ବିନା ଷ୍ଟାର ଅଛି, ଯେଉଁଠି ଷ୍ଟାର ଟୋଟାଲି ନାହିଁ, ଆପଣ ନ ଭରିଲେ ବି ତାହା ଚଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବର୍ତ୍ତମାନ କିଭଳି ଭାବରେ ଭରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିବି, ଆପଣ ଏହାକୁ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି ଫାର୍ମର ନେମ୍। ଆପଣ ଏଇ ଫାର୍ମର ନେମ୍ରେ ଆପଣଙ୍କର ନାଁ ଲେଖିଦେବେ। ଦେଖନ୍ତୁ, ଷ୍ଟାର ମଧ୍ୟ ଅଛି। ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବର ମଧ୍ୟ ଏଠାରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ ଏଠାରେ ଆଡ୍ରେସ୍ ବା ଠିକଣା ଲେଖାହେଇଛି, ଆପଣ ଦେଖିପାରୁଥିବେ। ଓକେ, ଏହା ହେଉଛି ଠିକଣା। ଏଠାରେ ମୁଁ କହୁଛି, ଆପଣ ଠିକଣାରେ ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇଦେବେ। ଏଠାରେ କହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗାଁ, ଭିଲେଜ୍, ଗ୍ରାମ, ଦେଖନ୍ତୁ ଗ୍ରାମ ଲେଖା ହୋଇଛି, ଡିଷ୍ଟ୍ରିକ୍ଟ ଲେଖା ହୋଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି। ଏଠାରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ବଲାଙ୍ଗୀର, ବୌଦ୍ଧ, କଟକ, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, 1, 2, 3, 4, 5, 6, 7, 8, 9, 10, 10ଟି ଜିଲ୍ଲା ଏଠାରେ ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଶୋ କରୁନି, କ'ଣ ପାଇଁ ଏହା ଶୋ କରୁନି, ଆପଣ କେମିତିଆ କରିବେ ତାହା ମୁଁ ଭିଡ଼ିଓ ଶେଷରେ ଏହାକୁ କହିବି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ସହିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠାରେ ଗ୍ରାମ ପଞ୍ଚାୟତ ଲେଖା ଅଛି, ଆପଣ ଗ୍ରାମ ପଞ୍ଚାୟତ ଦେଇଦେବେ। ଆପଣ ଏଠାରେ ତା ନିଜର ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଥିବ, ସେ ପୋଷ୍ଟ ଅଫିସଟି ଏଠାରେ ଆପଣ ଭରିଦେବେ। ଭରି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କ୍ୟାଟେଗୋରୀ ଅଫ୍ ଫାର୍ମର, ହିତାଧିକାରୀ କେଉଁ ଶ୍ରେଣୀ ବର୍ଗର। ତ ଫ୍ରେଣ୍ଡସ୍, ଆପଣ ସେଡୁଲ୍ କାଷ୍ଟ ନା ସେଡୁଲ୍ ଟ୍ରାଇବ୍, ଜେନେରାଲ, ସାଧାରଣ ବର୍ଗ, ଆଦିବାସୀ ନା ହରିଜନ, ଆପଣ ଏଥିରେ ମୁଁ ଯେଉଁ ଛୋଟ ବକ୍ସ ଅଛି, ଆପଣ ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣ ଯଦି BPL କାଟେଗୋରୀର ହେଇଥିବ, ତାହେଲେ ଆପଣ ଏ BPL କାଟାଗୋରୀରେ କ୍ଲିକ୍ କରି ଆପଣ ଯେଉଁ BPL ନମ୍ବରଟି ଦେଇଦେବେ। BPL ଯାହାଙ୍କର ନାଁରେ ଅଛି, ତାଙ୍କର ନାଁଟି ଏଠି ମଧ୍ୟ ଦେଇଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଲେଖାଛି ସୋଲାର, ଗୋଟିଏ ଦେଖନ୍ତୁ ଷ୍ଟାର ମଧ୍ୟ ଅଛି ସୋଲାର ପମ୍ପ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକ୍ ପମ୍ପ। ଆପଣ ସୋଲାର ପମ୍ପ ବୋଲେ ସୋଲାର ଲାଗିଲେ ଯେଉଁ ସୋଲାର ଦ୍ୱାରା ତାହା ଚାଲିବ, ଆଉ ଇଲେକ୍ଟ୍ରିକ୍ ପମ୍ପ କହିଲେ ଆପଣ ଅଟୋମେଟିକ୍ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇ ସାରିଲା ପରେ ସେ ଇଲେକ୍ଟ୍ରିକ୍ ହିଁ ଚାଲିବ। ତ ମୁଁ ଆପଣଙ୍କୁ ରିକମେଣ୍ଡେସନ୍ କରିବି, ଆପଣ ଇଲେକ୍ଟ୍ରିକ୍ ପମ୍ପରେ ହିଁ କ୍ଲିକ୍ କରନ୍ତୁ। ତାପରେ ପୁଣି ଦେଖନ୍ତୁ, ପ୍ଲଟ୍ ନମ୍ବର, ଖାତା number of agriculture land where the deep borewell installed, ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ପ୍ଲଟ୍ ନମ୍ବର, ଖାତା ନମ୍ବର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯେଉଁ ଜମିରେ ଆପଣ ଯେଉଁ ବୋରୱେଲ୍ ଖୋଳିବା ପାଇଁ ଚାହୁଁଛନ୍ତି, ସେ ଜମିର ପ୍ଲଟ୍ ନମ୍ବର ଏଠାରେ ଦେଇଦେବେ। ଦେଖନ୍ତୁ, ଏଠାରେ ପ୍ଲଟ୍ ନମ୍ବର, ଏଠାରେ ସେ ଜମିର ଖାତା ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ହେଇଛି ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣ। ତ ଫ୍ରେଣ୍ଡସ୍, ଯେଉଁ ଜମିରେ ଆପଣ ଚାଷ କରିବେ, ସେ ଜମିର ଆପଣଙ୍କୁ ଡିଟେଲ୍ ଦେବାକୁ ପଡ଼ିବ। ଆଉ ପ୍ରତିଷ୍ଠା ଯେଉଁ ବୋରୱେଲ୍ ଯେଉଁଠି ଲାଗିବ ସେଇଟା ଅଲଗା, କିନ୍ତୁ ଆପଣ ଯେଉଁ ଜମିରେ ଚାଷ କରିବେ ସେ ଜମିର ଆପଣଙ୍କୁ ଡିଟେଲ୍ ଦେବାକୁ ପଡ଼ିବ। ତ ସେ ଜମିର ଯେଉଁ ଡିଟେଲ୍ସ, ଯାହାର ଜମି ଅଛି ତାଙ୍କର ଏଠି ନାଁ ଦେଇଦେବେ, ତାପରେ ତାଙ୍କର ଗ୍ରାମର ନାଁ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଜିଲ୍ଲାର ନାଁ କହିଛି, ଏଠାରେ ପଞ୍ଚାୟତ କହିଛି, ଏଠାରେ ଦେଖନ୍ତୁ, ଏଠାରେ ବ୍ଲକ ଲେଖାଛି, ବ୍ଲକ ମଧ୍ୟ ଆପଣ ବ୍ଲକର ନାମ ମଧ୍ୟ ଦେଇଦେବେ। ବ୍ଲକ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ପୋଷ୍ଟ ଅଫିସ୍ ଆପଣଙ୍କୁ କହୁଛି। ତାପରେ ତାହାର ଯେଉଁ ଖାତା ନମ୍ବର ଅଛି ସେ ଜମିର, ସେ ଖାତା ନମ୍ବର ଦେଇଦେବେ। ଏଠାରେ ଆପଣଙ୍କୁ ପ୍ଲଟ୍ ନମ୍ବର ଦେଇଦେବେ, କେତେ ଜାଗା ଅଛି ସେ ଜାଗାର ଡିଟେଲ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଆଧାର ନମ୍ବର ମାଗିଛି, କିନ୍ତୁ ଏଠାରେ ଷ୍ଟାର ନାହିଁ, ଦେଲେ ବି ଚଳିବ, ନଦେଲେ ବି ମଧ୍ୟ ଏହା ଚଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲାଷ୍ଟ ଅଛି ଜେଣ୍ଡର ଅଛି, ଆପଣ ସେ ସ୍ତ୍ରୀ, ପୁରୁଷ ନା ଆଉ କ'ଣ, ତାହା ଆପଣମାନେ ଏଠାରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏହି ଦସ୍ତାବିଜ ସହିତ ନିମ୍ନଲିଖିତ କାଗଜପତ୍ରର ଅବିକଳ ନକଲ ସଂଲଗ୍ନ କରାଗଲା। ତ ଫ୍ରେଣ୍ଡସ୍, ଏହି ଦସ୍ତାବିଜ ଯେଉଁ ଆପଣ ଦେଇସାରିଲା ପରେ ଆପଣଙ୍କୁ ଏଠାରେ ଯାହା ଡିଟେଲ୍ସ କହୁଛି, ଦେଖନ୍ତୁ, 1, 2, 3, 4 ଏଠାରେ ଡିଟେଲ୍ସ ଅଛି, ଆପଣ ଏହା ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 1 ନମ୍ବରରେ ଅଛି ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା। ଆପଣ ଯେଉଁଠି ଆପଣ ଚାଷ କରିବେ ଯେଉଁ ଜମିରେ, ତାହାର ଗୋଟେ ଯେଉଁ ଟ୍ରେସ୍ ନକ୍ସା ଆପଣ ତାହା ଦେଇଦେବେ। ତାପରେ 2 ନମ୍ବରରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରୁଥିବା ଜମିର, ଆପଣ ଯେଉଁ ଜାଗାରେ ଆପଣ ବୋରୱେଲ୍ ଲଗାଇବେ ସେ ବୋରୱେଲ୍ର ଜମିର, ସେ ଜମିର ପଟ୍ଟା ଆପଣଙ୍କୁ ଦରକାର। ଯେଉଁ ଆପଣଙ୍କୁ ଯେଉଁ 10,000 20,000, ଯେଉଁ ଜେନେରାଲ କାଟେଗୋରୀ 20,000 ଏବଂ SC ST ପାଇଁ ଯେଉଁ 10,000 ଟଙ୍କା ଦେବାକୁ ପଡ଼ିବ, ତାହାର ଯେଉଁ ଆପଣ ଯେଉଁ ପଇସା ଜମା କରିବେ ତାହାର ଗୋଟିଏ ଅଂଶର ତାହା ଗୋଟିଏ ରସିଦ, ଯେଉଁ ରସିଦଟି ମିଳିବ ସେ ରସିଦଟି ଆପଣଙ୍କୁ ଦରକାର। ତ ଫ୍ରେଣ୍ଡସ୍, ଆୟକରେ ଥିବା ଅନ୍ୟ ହିତାଧିକାରୀମାନଙ୍କୁ ଜଳ ଯୋଗାଇବା ପାଇଁ ଚୁକ୍ତିନାମା। ତ ଫ୍ରେଣ୍ଡସ୍, ଯଦି ଆପଣ 4 5 ଜଣ ଯଦି ମିଶିକରି ଯଦି ଆପଣ ଏହା କରୁଛନ୍ତି, ତ ଆପଣ 4 5 ଜଣଙ୍କ ମଧ୍ୟରେ ଯେଉଁ ଗୋଟେ ଚୁକ୍ତିନାମା ହେଇଥିବ ତାହାର ଗୋଟିଏ କପି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଠାରେ ଲେଖା ହେଉଛି 5 ନମ୍ବରରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଦେଖନ୍ତୁ 5 ନମ୍ବରରେ ଲେଖା ଅଛି BPL ପତ୍ରିକା ଜାତିଗତ ପ୍ରମାଣପତ୍ର କେବଳ ହରିଜନ ଆଦିବାସୀ ବର୍ଗ ପାଇଁ ଦେଖନ୍ତୁ, ଯଦି ଆପଣ BPL category ଆସିଛନ୍ତି, ଆଦିବାସୀ ହରିଜନ, ତାହେଲେ ଆପଣଙ୍କୁ ଏହା ଦେବାକୁ ପଡ଼ିବ, BPL ପତ୍ରିକା କିମ୍ବା ଜାତିଗତ ପ୍ରମାଣପତ୍ର। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏହା 6 ନମ୍ବରରେ ଦେଖନ୍ତୁ, ଲାଷ୍ଟ ଆସିଲା ପରିଚୟ ପତ୍ର, ଭୋଟର ପରିଚୟ ପତ୍ର, ଆଧାର ପରିଚୟ ପତ୍ର। ଯେକୌଣସି ପରିଚୟ ପତ୍ର ମଧ୍ୟରେ ଭୋଟର ପରିଚୟ ପତ୍ର କିମ୍ବା ଆଧାର ପରିଚୟ ପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ କ୍ଲିକ୍ ଯେଉଁ ସବମିଟ୍ଟି ଅଛି, ଏଇ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ରଖିବାକୁ ପଡ଼ିବ। ତାହେଲେ ଯେଉଁ ସବମିଟ୍ ହେଇସାରିଲା ପରେ ଯେଉଁ ଅଫିସ୍ ତରଫରୁ ଆପଣଙ୍କ ପାଖରୁ ଆପଣ ଯେଉଁ ଏଠାରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବର ଅପଡ଼େଟ୍ ଆସିବ ଏବଂ ଆପଣଙ୍କ ପାଖକୁ କଲ୍ ମଧ୍ୟ କରି ଆପଣଙ୍କ ସହିତ ସେମାନେ ଯୋଗାଯୋଗ କରିବେ। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ 10ଟି ଡିଷ୍ଟ୍ରିକ୍ଟ ଅଛି ଆସୁ, 20ଟି ଡିଷ୍ଟ୍ରିକ୍ଟର ଯେଉଁ ଡିଟେଲ୍ ଆସୁନି, ତାହା କ'ଣ ଅଛି ଚାଲନ୍ତୁ ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣ ବ୍ୟାକ୍ରେ ହୋମ୍ ପେଜ୍କୁ ଆସି ସାରିଲା ପରେ, ଆଉ ଏହା ଦେଖନ୍ତୁ, ଆମେ ବର୍ତ୍ତମାନ ହୋମ୍ ପେଜ୍ରେ ଅଛେ। ହୋମ୍ ପେଜ୍କୁ ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ କଣ୍ଟାକ୍ଟ ଅସ୍ ଲେଖା ହେଇଛି। ଆପଣ ଏ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ଗୋଟେ ଦେଖନ୍ତୁ ଏଟା ଲେଖା ହୋଇଛି ଡିଭିଜନ୍ ଲେଖା ହୋଇଛି, ଡିଭିଜନ୍ ଲେଖା ହେଇଛି। ଆପଣ ଏ ଡିଭିଜନରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏହା ଡିଟେଲ୍ ଆସିଯାଇଛି, name, designation, office contact number, mobile number, mail ID ସବୁ ଏଠାରେ ଲେଖା ହୋଇଛି। ତ OLIC Cuttack circle Cuttack, OLIC northern circle Sambalpur, OLIC western circle Bhawanipatna, OLIC Angul circle. ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କଟକ ସର୍କେଲରେ ଦେଖନ୍ତୁ ଏଠାରେ ଡିଟେଲରେ ଅଛି, ତାଙ୍କର ନାଁ ମଧ୍ୟ ଅଛି, ଯାହା ଚାର୍ଜରେ ଅଛନ୍ତି, ଭୁବନେଶ୍ୱର, କଟକ, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, ଜଲେଶ୍ୱର, ବାଲେଶ୍ୱର, ଭଦ୍ରକ, ବାରିପଦା, କେଉଁଝର। ତ ତାଙ୍କର officer contact number, mail, mobile number, mail ID ମଧ୍ୟ ଏଠାରେ ଅଛି। ସମ୍ବଲପୁର ସର୍କେଲ ଦେଖନ୍ତୁ, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବରଗଡ଼ ଏଠାରେ ଅଛି। ତାଙ୍କର କଣ୍ଟାକ୍ଟ ନମ୍ବର ବି ଅଛି, ମୋବାଇଲ ନମ୍ବର, ମେଲ୍ ID ବି ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭବାନୀପାଟଣାରେ ଏହା ଯେତେକ ଡିଷ୍ଟ୍ରିକ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟର ଏଠି ଡିଟେଲ୍ ମଧ୍ୟ ଅଛି। ତାଙ୍କର ଯେଉଁ ଚାର୍ଜ ଅଛି ତାଙ୍କର ନାଁ ବି ଅଛି, officer contact number, mobile number, email ID ଅଛି। ଅନୁଗୁଳ ସର୍କେଲ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କେଉଁଝର, ଢେଙ୍କାନାଳ, ଅନୁଗୁଳ ଏହା ଡିଟେଲ୍ସ ଅଛି, ତାଙ୍କର ଅଫିସ୍ ନମ୍ବର ଅଛି, ମୋବାଇଲ ନମ୍ବର ଅଛି, ମେଲ୍ ID ଦେଇନାହାନ୍ତି। ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ଆପଣ ଯେଉଁ ସର୍କେଲ ଅଣ୍ଡରରେ ଆସୁଛନ୍ତି, ଆପଣ ସେ ସର୍କେଲରେ ଯେକୌଣସି ନମ୍ବରକୁ କଲ୍ କରିକି ଆପଣ ତାହା ସେଥିରୁ ଆପଣଙ୍କର ଯେଉଁ ଡିଟେଲ୍ ଆପଣ ନେଇପାରିବେ କି ମୁଁ ଏହା କରିଥିଲି, ଏହା ମୋର ଇଏ ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣ ଏଥିରୁ ତାଙ୍କ ତରଫରୁ ଆପଣ ଯେଉଁ ଡିଟେଲଟି ନେଇପାରିବେ, କ'ଣ ହେଲା କ'ଣ ନାହିଁ, ଆଗକୁ କ'ଣ ହେବ, କେମିତି ହେବ, ସବୁ ଡିଟେଲ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରି ଆପଣ ନିଶ୍ଚୟ ଆପଣଙ୍କର ଯେଉଁ ସମସ୍ୟାର ସମାଧାନ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ସାହାଯ୍ୟ ଦେଇଥିବ କିନ୍ତୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।